ବିଧାୟକଙ୍କ ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ଆଉ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା NH 16ର ଜାମୁଝାଡ଼ି ଛକରେ ଘଟିଛି। ମୃତ ଯୁବକ ହେଉଛନ୍ତି ନିକଟବର୍ତ୍ତୀ ସାଜନପୁର ଗାଁର, ନାଁ ହେଉଛି ରାଧାକାନ୍ତ ଲେଙ୍କା। ସେ ବାସୁଦେବପୁର ହାଇସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ପଶ୍ଚିମବଙ୍ଗ ହାୱଡ଼ା ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଗୌତମ ଚୌଧୁରୀ ପରିବାର ସହିତ ପୁରୀରୁ ଫେରୁଥିଲେ। ତେବେ ଜାମୁଝାଡ଼ି ଛକରେ ସ୍କୁଟରରେ ଯାଉଥିବା ରାଧାକାନ୍ତଙ୍କ ସହିତ ତାଙ୍କ ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ରାଧାକାନ୍ତଙ୍କୁ ସିମୁଳିଆ ଡାକ୍ତରଖାନାକୁ ତ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବିଧାୟକଙ୍କୁ ଥାନାକୁ ନେଇ ପଚରାଉଚରା ବି କରୁଛି।
ଇଏ ରଙ୍ଗ ସାଇଡର ବାଇକ୍ ବାଲା ଯାଉଥିଲା, ଯାଇ ସେ କାଟି ଦେଇ ସେ ଡାଇଭରସନ କତରେ ସିଆଡ଼ୁ ଯୋଉ ଗାଡ଼ି ଆଇଛି 100 ଆସିକି ପୁରା ବାଡ଼େଇଲା ତ ଟେକି ଫିଲ୍ମ ଷ୍ଟାଇଲ ନେଇକି ପଳେଇଲା ପୁରା ତାକୁ। ଆଉ ଅବସ୍ଥା କିନ୍ତୁ ସେ କହୁଛନ୍ତି ମୋଟରସାଇକେଲ ତ ସିରିୟସ୍ 2 ଜଣ ଥିଲେ କୁଆଡ଼େ, ଜଣ କୁଆଡ଼େ ପଳେଇଲା ଚାଲି ଦେଖିବୁନି ତାକୁ, ଆଉ ଜଣେ ତାର ତ ଶୋଇଥିଲା, ତାକୁ ପଠେଇଲା ଆମ ଇଏ ତାର ସ୍କୁଟିରେ କୋଉଟା ଅଟୋରେ ପଠେଇଲା। ଆଉ ଗୋଟେ ଅଟୋ ଆଙ୍କର ଇଏ ML ଗାଡ଼ି, ଏଟା ଇଏ କଲିକତା ML ଗାଡ଼ି, ଆଙ୍କର କିଛି ହେଇନି, ଖାଲି ସେ ହାଲକା ମାଲ ମାଡ଼ ହେଇଛି। ଆଉ ସ୍କୁଟି ପୁରା ଛିନ ହେଇଯାଇଛି। ଆଉ 2 ଜଣ, ଜଣେ କହୁଛନ୍ତି ମରିଗଲା ବୋଲି କହୁଛନ୍ତି, ଆଉ ଜଣେ ତ ସିରିୟସ୍ କୁଆଡ଼େ ପଳେଇଲା ଆମେ ଦେଖି ପାଇଲୁନି। ଆଉ
ଥାନାରୁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଛି, ଆମେ ଆସିକି ସବୁ ସ୍ପଟରେ ପହଞ୍ଚିଲୁ। ତାପରେ ସେମାନଙ୍କୁ ସିକ୍ୟୁର ଅଛନ୍ତି, ଆଉ ଜଣେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ହସ୍ପିଟାଲ ପବ୍ଲିକ ପଠେଇ ଦେଇଛନ୍ତି 108 ଆମ୍ବୁଲାନ୍ସ। ହଁ, ସେ ଗୋଟେ ଗାଡ଼ି ଇନୋଭା ଗାଡ଼ି ଆସିଛି, ରେଜିଷ୍ଟ୍ରେସନ ନମ୍ବର ସେଠି ଅଛି, ସିଏ ବାଡ଼େଇଲା, ସେ ପଟୁ ଆସୁଥିଲା, ପୁରୀରୁ ଆସୁଥିଲା, ହାୱଡ଼ା ଯାଉଥିଲେ।
ନିରଞ୍ଜନ ବେହେରା ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ନିରଞ୍ଜନ, ଯୋଉ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେ କିଛି ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଲା ଲୋକମାନଙ୍କର, ତାଙ୍କର କହିବା କଥା ଯେ ରଙ୍ଗ ରୁଟ୍ରେ ସେ ଗାଡ଼ି ଚଲାଉଥିଲେ ରାଧାକାନ୍ତ ଏବଂ ସେଥିପାଇଁ ଦୁର୍ଘଟଣା ଘଟିଲା। ଟିକେ ଆପଣଙ୍କ ଜାଣିବା ପାଇଁ ଚାହିଁବୁ, କେମିତି ପ୍ରକୃତରେ ଘଟିଲା ଏ ଦୁର୍ଘଟଣା, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଏ ଦୁର୍ଘଟଣା ଘଟିଲା?
ନିହାତି ଭାବେ ସୁନନ୍ଦନ, ଆପଣ ଜାଣିଥାନ୍ତୁ ଯୋଉ ବିଧାୟକଙ୍କ ଗାଡି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଗାଡିଟି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଇଏ ଯୋଉ ଘଟଣାଟି ଘଟିଛି, ଇଏ ହଉଛି ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଉପରେ, ଅର୍ଥାତ ସିମୁଳିଆ ଯୋଉ ଜାମୁଝାଡି ଯୋଉ ଛକ ଅଛି, ସେ ଜାମୁଝାଡି ଛକ ନିକଟରେ ଯେତେବେଳେ ଯୋଉ ବାଇକଟି ଗୋଟେ ରଙ୍ଗ ରୁଟରେ ଯାଉଥିଲା ଏବଂ ରଙ୍ଗ ରୁଟରେ ଯାଉଥିଲା, ସେତେବେଳେ ଯୋଉ ଯିଏ ଆମର ଥିଲେ ପଶ୍ଚିମବଙ୍ଗର ଯେ ଯୋଉ ଉତ୍ତର ପଶ୍ଚିମବଙ୍ଗର ଉତ୍ତର ଯୋଉ ବିଧାୟକ ଥିଲେ ହାଉଡାରେ, ତେବେ ସିଏ ଯେତେବେଳେ ଦ୍ରୁତ ଗତିରେ ତାଙ୍କ ଗାଡି ଆସୁଥିଲା, ତାଙ୍କୁ ମୁହାଁମୁହିଁ ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ଯୋଉ ବାଇକ୍ ଯୋଉ ସ୍କୁଟିରେ ଯିଏ ଚାଳକ ଥିଲେ ସିଏ ଯିଏ ଛିକିଟି ପଡିଥିଲେ ଏବଂ ପାଖାପାଖି ତାଙ୍କ ମାନେ ସ୍କୁଟି ଯୋଉ ଜାଗାରେ ଦୁର୍ଘଟଣା ହେଲା ଯେ ପାଖାପାଖି 60-70 ମିଟର ଆଗକୁ ପଳେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ଯାଇଥିଲା। ତେବେ ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରି ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେତେବେଳେ ତାଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେ ଗାଡିର ଅବସ୍ଥା ଯାହା ଦେଖିଲେ ଯେ ପୁରା ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି, ତାର ବଡିର ପାର୍ଟ ସବୁ ଅଲଗା ହେଇଯାଇଛି ଏବଂ ସବୁଠୁ ବଡ କଥା ହଉଛି ଯେ ଗାଡିର ଦୁଇଟି ଚକା ସମ୍ପୂର୍ଣ୍ଣ ଦୁଇ ଭାଗ ହେଇଯାଇଛି। ଯେ ଘଟଣାସ୍ଥଳରେ ଯେତେବେଳେ ସେଥିରେ ଯିଏ ବିଧାୟକ ଯିଏ ଥିଲେ ଯେ ଗୌତମ ଚୌଧୁରୀ ଏବଂ ତାଙ୍କର ପରିବାରରେ ଯୋଉ ପରିବାର 3 ଜଣ, ସର୍ବମୋଟ ଡ୍ରାଇଭର 5 ଜଣ, ସେ 5 ଜଣ ଥିଲେ। ତେବେ ସେ ତାଙ୍କ ମୁହାଁମୁହିଁ ଧକ୍କା ହେବା ଫଳରେ ତେବେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଯୋଉ ସ୍କୁଟି ଚାଳକ ଥିଲେ ତାଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଏମାନଙ୍କ ପରିବାର ଯୋଉ ବିଧାୟକ ଥିଲେ ତା ସହିତ ତାଙ୍କ ପରିବାର ଲୋକ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସିମୁଳିଆ ଥାନାରେ ବର୍ତ୍ତମାନ ରହିଛନ୍ତି।
କଣ ଆକୁ ନେଇ ପୋଲିସ ଯୋଉ ପଚରାଉଚରା କରୁଛି ବିଧାୟକଙ୍କୁ, ଯେହେତୁ ଦୁର୍ଘଟଣା ହୋଇଛି, ଜଣଙ୍କର ଜୀବନ ଯାଇଛି, ୟାକୁ ନେଇ ପୋଲିସ ତରଫରୁ କଣ କୁହାଯାଉଛି, କାର୍ଯ୍ୟାନୁଷ୍ଠାନ ଏଥିରେ ଆଗକୁ କଣ ହବ ଏବଂ ଯିଏ ମୃତକ ଅଛନ୍ତି ତାଙ୍କ ପରିବାର ଲୋକଙ୍କର ୟାକୁ ନେଇକରି ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ, ଯେହେତୁ ପାଖ ଅର୍ଥାତ ସିମୁଳିଆ ଠାରୁ କିଛି ମାନେ ଯୋଉ ସିମୁଳିଆ ଜାମୁଝାଡ଼ି ଠାରୁ ପାଖାପାଖି 10 ମାନେ 7-8 କିଲୋମିଟର ଡିଷ୍ଟାନ୍ସ ଯୋଉ ସାଜନପୁର ଗାଁରେ ଯିଏ ମୃତକ ଯିଏ ଥିଲେ, ମାନେ ମୃତକ ଯିଏ ଯୁବକ ଜଣକ ହଉଛନ୍ତି ଯୋଉ ସାଜନପୁର ଗାଁର। ତେବେ ବର୍ତ୍ତମାନ ପୋଲିସ ସେମାନଙ୍କୁ ପଚରା ଉଚୁରା କରୁଛି ଯେ କେଉଁଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା, କଣ ପାଇଁ ଦୁର୍ଘଟଣା ଘଟିଲା, ତାପରେ ସବୁ ବିଷୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହୋଇପାରିବ। ସୁନନ୍ଦନ,
ବହୁତ ଧନ୍ୟବାଦ ନିରଞ୍ଜନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦି ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।